ଯାଜପୁର ବାଲିଚନ୍ଦ୍ରପୁର ଥାନା ଭରତପୁର ପଞ୍ଚାୟତର ପଣସୁଧାଠାରେ ଘଟିଥିବା ଅମାନବୀୟ କାଣ୍ଡ ଦୁଇ ପୋଲିସ ଗାଡ଼ି ପୋଡ଼ି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ବାଲିଚନ୍ଦ୍ରପୁର ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ବସନ୍ତରାଜ ସାମଲ ଓରଫ ମିଟୁକୁ ବାଲିଚନ୍ଦ୍ରପୁର ପୋଲିସ ଗିରଫ କରି ଥାନାରେ ଅଟକ ରଖିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, ଯାଜପୁର ବାଲିଚନ୍ଦ୍ରପୁର ଥାନା ଭରତପୁରରେ ଦୁଇ ପୋଲିସ ଗାଡ଼ି ପୋଡ଼ି ଘଟଣାରେ ମୁଖ୍ୟ ଅଭିଯୁକ୍ତ ମିଟୁକୁ ଗିରଫ କରି ଅଟକ ରଖିଛି ବାଲିଚନ୍ଦ୍ରପୁର ପୋଲିସ। ବିଳମ୍ବରେ ହେଲେ ବି ମିଟୁକୁ ଗିରଫ କରିବାରେ ସଫଳ ହୋଇଛି ବାଲିଚନ୍ଦ୍ରପୁର ପୋଲିସ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।